ତେବେ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ରହିଛି ଗୋଟିଏ ବଡ଼ ଅପଡେଟ୍। ତେବେ ଯଦି ଆପଣମାନେ ଫୋନ୍ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ଏଥିପାଇଁ ଆପଣଙ୍କୁ ଏବେ ଚାର୍ଜ ଦେବାକୁ ପଡ଼ିବ ବା ଦେୟ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ, ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ସୂଚନା ଅନୁଯାୟୀ ମହଙ୍ଗା ହୋଇପାରେ ୟୁପିଆଇ ଟ୍ରାଞ୍ଜାକ୍ସନ୍। 3000ରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିବ ମର୍ଚାଣ୍ଟ ଫିସ୍। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ହଠାତ୍ ଏଭଳି ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଏହି ଟେକ୍ନିକାଲ ପରିବର୍ତ୍ତନ ଆସନ୍ତା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ତେବେ ରିପୋର୍ଟ ଅନୁଯାୟୀ ଗତ 2-3 ମାସ ମଧ୍ୟରେ ବହୁତ ଥର ୟୁପିଆଇ ପେମେଣ୍ଟ ବନ୍ଦ ହୋଇଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତେବେ ୟୁପିଆଇ ହେତୁ ବହୁତ ଲୋକ ଏବେ ୱାଲେଟ୍ ରଖିବା ବନ୍ଦ କରିଦେଇଛନ୍ତି କିମ୍ବା ୱାଲେଟ୍ରେ ମଧ୍ୟ ଆଉ ଟଙ୍କା ରଖୁନାହାନ୍ତି। ତେବେ ଏହି କ୍ଷେତ୍ରରେ ମଝିରେ ମଝିରେ ୟୁପିଆଇ ବନ୍ଦ ହେଲେ ବା ସର୍ଭର ଡାଉନ୍ ହେଲେ ଲୋକମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ତେବେ ଏହିଭଳି ଅସୁବିଧାର ସମାଧାନ ପାଇଁ ସିଷ୍ଟମରେ ପରିବର୍ତ୍ତନ କରାଯାଉଛି।